ବିଶ୍ୱରେ ଭାରତ ପାଖରେ ସେକେଣ୍ଡ ଲଙ୍ଗେଷ୍ଟ ରୋଡ ନେଟୱାର୍କ ରହିଥିଲେ ମଧ୍ୟ ଆର ରାଜପଥରେ ସ୍ଲୋ ସ୍ପିଡ ଦେଖିବାକୁ ମିଳୁଛି। ଇଣ୍ଡିଆରେ ଘଣ୍ଟା ପ୍ରତି 47 କିଲୋମିଟର ସ୍ପିଡରେ ଗାଡ଼ି ଯିବା ସମୟରେ ୟୁଏସ୍ଏରେ 100 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଚାଇନାରେ 90 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଗାଡ଼ି ଯାଉଛି। ଆର ମୁଖ୍ୟ କାରଣ ଯଦି ଦେଖିବା, ହାଇୱେର କ୍ୱାଲିଟି। ଭାରତ ପାଖରେ 24.4% ରହିଛି ସିକ୍ସ ଲେନ୍ ହାଇୱେ, ଯେଉଁଟାକି 55% ରହିଛି ଡବଲ ଲେନ୍ ହାଇୱେ, ଆଉ ରହିଛି ମାତ୍ର 21% ଯଦି ଦେଖିବା ଆମେ ସିଙ୍ଗଲ ଲେନ୍ ହାଇୱେ। ଏହି କାରଣରୁ ଆମେ ଏଠି ସ୍ଲୋ ସ୍ପିଡ ସହିତ ଅଧିକ ଦୁର୍ଘଟଣା ଦେଖିବାକୁ ପାଉଛନ୍ତି। ଏହି ଇନ୍ଏଫିସିଏନ୍ସି ଯୋଗୁଁ ଭାରତର ଇକୋନୋମି ମଧ୍ୟ ସ୍ଲୋ ଗତିରେ ଯାଉଛି ବୋଲି କହିବୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଆଉ ରୋଡ କିଲୋମିଟରରେ ନ ମେଜର କରିକି ବର୍ତ୍ତମାନ ଲେନ୍ କିଲୋମିଟରରେ ମେଜର କରିବ। ଆଗରୁ ଯଦି ଦେଖିବା, ସିକ୍ସ ଲେନ୍ର 1 କିଲୋମିଟର ରାସ୍ତା ଇକ୍ୱାଲ ଡବଲ ଲେନ୍ ବାଲା 1 କିଲୋମିଟର ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ତାକୁ ଆମେ କରିକି କେବଳ ଲେନ୍ କିଲୋମିଟରରେ ମେଜର କରିବା। ତ ଆଚ୍ଛା, ତୁମମାନଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ଏହି କାରଣରୁ ଭାରତର ଅର୍ଥନୀତି ସ୍ଲୋ ଡାଉନ୍ ହେଉଛି? କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବା। ଧନ୍ୟବାଦ।